ଡକାୟତି ଘଟଣାରେ ୩ ଗିରଫ, ସ୍କୁଟି, ପିସ୍ତଲ ସମେତ ନଗଦ ଟଙ୍କା ଜବତ। ରାଉରକେଲା ଅଞ୍ଚଳରେ ଘନ ଘନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୋଲିସ ମଧ୍ୟ ସକ୍ରିୟ ରହିଛି। ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ରାସ୍ତାରେ ଇକବାଲ ଖାଁ ନାମକ ଜଣେ କପଡ଼ା ବ୍ୟବସାୟୀ ବିଭିନ୍ନ ସ୍ଥାନରୁ ଟଙ୍କା ସଂଗ୍ରହ କରି ଘରକୁ ଫେରୁଥିଲେ। ଏହି ସମୟରେ ଆମବାଗାନ ନୂଆ ବସଷ୍ଟାଣ୍ଡ ନିକଟ ରାସ୍ତାରେ ୩ ଜଣ ଅଜ୍ଞାତ ଦୁର୍ବୃତ୍ତ ବନ୍ଧୁକ ମୁନରେ ଇକବାଲ ଖାଁଙ୍କଠାରୁ 29,000 ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ଅନୁଯାୟୀ ପ୍ଲାଣ୍ଟ ସାଇଟ୍ ଥାନାରେ ଆର୍ମସ ଆକ୍ଟ ଓ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା। ଅନୁରୂପ ଭାବେ ଦିନକ ପୂର୍ବରୁ ଏକ ମାଛ ବିତରଣ ଭ୍ୟାନ୍ରୁ ଦୁର୍ବୃତ୍ତଗଣ ଡକାୟତି କରିଥିଲେ। ଏହି ଦୁଇଟି ମାମଲାର ତଦନ୍ତ କରି ପୋଲିସ ଗାନ୍ଧୀ ରୋଡ ବାସିନ୍ଦା ଅରମାନ କୁରେସି, ଗୋପବନ୍ଧୁପାଲି ବାସିନ୍ଦା ବିବେକ ଗୁପ୍ତା ଓ ଏମ୍ଡି ଫହିମଙ୍କୁ ଗିରଫ କରିଥିଲେ। ପ୍ରାଥମିକ ତଦନ୍ତ ସମୟରେ ସେମାନେ ଏହି ଦୁଇଟି ଡକାୟତି ଘଟଣାରେ ସାମିଲ ଥିବା ନେଇ ଥାନାରେ ସ୍ୱୀକାରୋକ୍ତି ଦେଇଛନ୍ତି। ଗିରଫ ପରେ ସେମାନଙ୍କଠାରୁ ଗୋଟିଏ ନାଲି ରଙ୍ଗର ସ୍କୁଟି, ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଓ ନଗଦ 11,520 ଟଙ୍କା ଜବତ କରିବା ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅରମାନ କୁରେସି ଜଣେ ଅଭ୍ୟାସଗତ ଆସାମୀ ବୋଲି ଥାନାରୁ ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।